କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାର ପୁଣି ଏକ ବଡ଼ ସଫଳତା ଫର୍ଦ୍ଦ ଯୋଡ଼ି ହୋଇଛି। ଏକ ଆନ୍ତଃଜିଲ୍ଲା ଡକାୟତ ଦଳର 5 ଜଣ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛି ମାର୍ଶାଘାଇ ପୋଲିସ। ସୂଚନାରୁ ପ୍ରକାଶ ଯେ ଭାରତ ଫାଇନାନ୍ସ କମ୍ପାନୀର ମ୍ୟାନେଜର ବିଶ୍ୱଜିତ ବେହୁରିଆ ବିଭିନ୍ନ ଅଞ୍ଚଳରୁ ଋଣ ଟଙ୍କା ଆଦାୟ କରି ବେଲାର ନୂଆଗାଁ ରାସ୍ତାରେ ଫେରୁଥିବା ସମୟରେ ଆନ୍ତଃଜିଲ୍ଲା ଡକାୟତଙ୍କ କବଳରେ ପଡ଼ିଥିଲେ ଫାଇନାନ୍ସ ମ୍ୟାନେଜର ବିଶ୍ୱଜିତ। ଲୁଟେରାମାନେ ବିଶ୍ୱଜିତଙ୍କୁ ଆକ୍ରମଣ କରି ସମସ୍ତ ଟଙ୍କା ଓ ମୋବାଇଲ ଫୋନ୍ ଛଡ଼ାଇ ନେଉଥିଲେ। ତେବେ ଡକାୟତଙ୍କ କବଳରୁ ଖସି ମାର୍ଶାଘାଇ ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା ଡକାୟତମାନଙ୍କ ଗତିବିଧି ଉପରେ ନଜର ରଖିବା ସହିତ ସମସ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ସେହି ଡକାୟତମାନଙ୍କ ନିକଟରୁ ଚାରୋଟି ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ୍, ଏକ ଭୁଜାଲି, ତା ସହିତ ବିଭିନ୍ନ ଡକ୍ୟୁମେଣ୍ଟ ଥିବା ମନିପର୍ସ ସମେତ ନଗଦ 5006 ଟଙ୍କା ଜବତ କରିଥିଲେ। ଗିରଫ ହୋଇଥିବା ଦୁର୍ଦ୍ଦାନ୍ତ ଅପରାଧୀମାନେ ହେଲେ ଜଗତସିଂହପୁର ଜିଲ୍ଲାର ବିଶ୍ୱାଳୀ ଗ୍ରାମର ଚିନ୍ମୟ ତରେଇ, କେନ୍ଦ୍ରାପଡ଼ା ଜିଲ୍ଲା ବେଲାର ନୂଆଗାଁ ଗ୍ରାମର ରାଜକିଶୋର ଜେନା, ନରେଶ ଜେନା, ସୁରେଶ ଜେନା, ଉମାକାନ୍ତ ସ୍ୱାଇଁ। ଏହି ଅବସରରେ ମାର୍ଶାଘାଇ ପୋଲିସ ସଫଳତା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧୁକର ସମ୍ପଦ।
ମାର୍ଶାଘାଇ ଥାନା ଦ୍ୱାରା ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଆଣ୍ଡ ଡକାୟତି ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଛି। ଏମାନେ ଗତ 15 ତାରିଖରେ ସଦର ପିଏସ୍ରେ ଗୋଟେ କେସ୍ ହେଇଥିଲା, ଯେଉଁକି ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ଗୋଟେ ଏମ୍ପ୍ଲୟି ପଇସା କଲେକ୍ସନ୍ କରିକି ଯେଉଁ ତାଙ୍କ ଅଫିସରେ ଫେରୁଥିଲେ, ତାଙ୍କର ଅଫିସ୍ ଥିଲା ନିଶ୍ଚିନ୍ତକୋଇଲି, କଟକ ଜିଲ୍ଲାରେ। ସେ ଫେରିବା ସମୟରେ କିଛି ତିନି ଜଣ ରାସ୍ତାରେ ତାଙ୍କ ଗାଡ଼ି ଅଟକାଇକି, ତାକୁ ୱେପନ୍ ଦେଖାଇକି ତାର ଗାଡ଼ି ଛଡ଼ାଇ ନେଇଥିଲେ। ସେ ଗାଡ଼ିରେ ଡିକିରେ ପଇସା ଥିଲା। ସେ ଗୋଟେ କେସ୍ ହେଇଥିଲା। ସେ କେସ୍ ହେଲା ପରେ ସଦର ପିଏସ୍ରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଏସ୍ ପଣ୍ଡା, ସଦର ଆଇଆଇସି ଏ କେସ୍ରେ କାମ କରିଥିଲେ।
ମାର୍ଶାଘାଇ ପୋଲିସର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।